ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ବିଲରୁ ମୁଣ୍ଡ ବିହୀନ ମୃତଦେହ ମିଳିବା ଘଟଣା। ଶରୀରର ବିଭିନ୍ନ ଅଙ୍ଗ ଖୋଜୁଛନ୍ତି ଡଗ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବାହିନୀ। ଆଜି ପୋଖରୀରୁ ମିଳିଛି ମୃତକଙ୍କ ମୁଣ୍ଡ ଓ ଗୋଡ଼। ଗତକାଲି କଟା ହାତ ପରେ ମିଳିଥିଲା ମୃତଦେହ। କିରେଇ ପଞ୍ଚାୟତର ନିଖୋଜ ରମେଶ ସିଂଙ୍କ ମୃତଦେହ ମିଳିଥିଲା। ରମେଶକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବୁଧବାର ରାତିରୁ ନିଖୋଜ ଥିଲେ ରମେଶ। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ବିଲରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ଶରୀରର ବିଭିନ୍ନ ଅଙ୍ଗ ଖୋଜୁଛନ୍ତି ଡଗ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବାହିନୀ। ଆଜି ପୋଖରୀରୁ ମିଳିଛି ମୃତକଙ୍କ ମୁଣ୍ଡ ଓ ଗୋଡ଼। ଗତକାଲି କଟା ହାତ ପରେ ମିଳିଥିଲା ମୃତଦେହ। କିରେଇ ପଞ୍ଚାୟତର ନିଖୋଜ ରମେଶ ସିଂଙ୍କ ମୃତଦେହ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ସୁନ୍ଦରଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ସାହା। ସୁଜିତ, ବିଲରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ଅପଡେଟ୍ କଣ ଆସୁଛି? ସୁଜିତ, ଶୁଣିପାରୁଛନ୍ତି? ବର୍ତ୍ତମାନର ଅପଡେଟ୍ ସୂଚନା କଣ ରହୁଛି?
ନିହାତି ଭାବରେ ଦେଖନ୍ତୁ, ନୃଶଂସ ଭାବରେ ଯେଉଁ ରମେଶ ସିଂ ଯେଉଁ ଗାଁ ସାଥୀ ରହିଥିଲେ, ତାଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଇଛି। ଗତକାଲି ଗୋଟେ କୁକୁର ହାତ, ଖଣ୍ଡିଆ ହାତକୁ ନେଇ ଏମ୍ବିଏନ୍ସ ଯେଉଁ ହୋଟେଲ ରହିଛି, ଏମ୍ବିଏନ୍ସ ପଛପଟେ ଗୋଟିଏ ବିଲରେ ରଖିଦେଇଥିଲେ। ତାକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ଦେବା ପରେ ଗୋଟିଏ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ କରି ଖୋଜାଖୋଜି କରାଯାଇଥିଲା। ରାତି ପାଖାପାଖି 11ଟାରେ ଭବାନୀପୁର ସ୍ଥିତ ଗୋଟିଏ ପୋଖରୀରୁ ମୃତଦେହ, ଯେଉଁ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଠାବ କରାଯାଇଥିଲା। ଆଉ ବର୍ତ୍ତମାନ ଆଜି ସକାଳୁ ଗୋଟିଏ ଡଗ୍ ସ୍କ୍ୱାଡ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ପୋଖରୀରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ କରାଯାଇଥିଲା, ସେଠି ଖୋଜାଖୋଜି ଆରମ୍ଭ କରାଯାଇଥିଲା। ପରେ ସେଠୁ ଗୋଟିଏ ଗୋଡ଼, ଗୋଟିଏ ହାତ ଓ ମୁଣ୍ଡଟି ଉଦ୍ଧାର କରିଛି ଅଗ୍ନିଶମ ବିଭାଗ ଓ ବର୍ତ୍ତମାନ ମଧ୍ୟ ସେ ଖୋଜାଖୋଜି ଚାଲିଛି। ଗୋଟିଏ ଗୋଡ଼ ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ସୁଜିତ, ଯଦିଓ ରମେଶକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, ତେବେ ଏ ନେଇକି ପରିବାର ପକ୍ଷରୁ କଣ ସ୍ପଷ୍ଟ ସୂଚନା ମିଳୁଛି ଯେ ପ୍ରକୃତରେ ରମେଶକୁ ହତ୍ୟା କରାଯାଇଛି ନା ଅନ୍ୟ କିଛି କାରଣ ଅଛି?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ପୋଲିସ ସାଙ୍ଗରେ ଯାହା ଆମେ କଥା ହଉଥିଲୁ କି ଯେଉଁ ହତ୍ୟା କରାଯାଇଛି, ହତ୍ୟା କରିବା ଦୁଇ ଜଣକୁ ଅଟକ ରଖାଯାଇଛି। ଯେଉଁ ରମେଶଙ୍କ ଯେଉଁ ସାଙ୍ଗ ଥିଲେ ଭଜା ଓରାମ ଓ ତାଙ୍କ ଶାଶୁକୁ ରଖାଯାଇଛି, ଅଟକ ରଖାଯାଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯେଉଁ ରମେଶଙ୍କର ଗୋଟିଏ ଗୋଡ଼ ମଧ୍ୟ ମିଳିନାହିଁ। ତ ବର୍ତ୍ତମାନ ଆମ ସାଙ୍ଗରେ ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ଯେଉଁ ଖୋଜାଖୋଜି କରୁଥିଲେ, ସେ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିବ। ସେ ସାର୍, ଖୋଜାଖୋଜି କରିଥିଲେ, କେତେ ଦୂର କ'ଣ ମିଳିଲା?
ହେଲେ ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ସର୍ଚ୍ଚ ଅପରେସନ ଜାରି ରହିଛି, ଆମର ବର୍ତ୍ତମାନ ସୁଦ୍ଧା ଆମ ଷ୍ଟାଫ୍ ଆମେ ଗୋଟିଏ ମୁଣ୍ଡ, ସେ ଲୋକର ମୁଣ୍ଡ ଏବଂ ଗୋଟିଏ ଗୋଡ଼, ଗୋଟେ ହାତ ଆମେ ପାଇଛୁ। ଆଉ ଗୋଟିଏ ଗୋଡ଼ ପାଣିରେ ଗୋଟେ ବେଶୀ ମିଶିକି ରହିଛି, ତାକୁ ଆମେ ପାଇପାରୁନୁ। ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। କିଛି ସମୟ ପରେ ତାହା ମିଳିଯାଇପାରେ ବୋଲି ଆମର ଆଶା।
ନିହାତି ଭାବରେ ଯାହା ଶୁଣୁଥିଲେ, ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ସେ ଲୋକର ଗୋଟିଏ ଗୋଡ଼ ବର୍ତ୍ତମାନ ମଧ୍ୟ ମିସ୍ ଅଛି। ପୋଖରୀରୁ ମୁଣ୍ଡ, କଟା ମୁଣ୍ଡ, ଗୋଟିଏ ହାତ ଓ ଗୋଟିଏ ଗୋଡ଼ ଉଦ୍ଧାର କରାଯାଇଛି।
ନିଶ୍ଚୟ ଶରୀରର ବିଭିନ୍ନ ଅଙ୍ଗ ଖୋଜୁଛନ୍ତି ଡଗ୍ ସ୍କ୍ୱାଡ୍ ଏବଂ ଅଗ୍ନିଶମ ବିଭାଗ। ତେବେ ଅପରପକ୍ଷରେ ପୋଲିସ ତ ଛାନଭିନ ଚଳାଇଛି, ତେବେ ପ୍ରାଥମିକ ତଦନ୍ତରୁ କଣ ଅନୁମାନ କରାଯାଉଛି?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ପୋଲିସ ସାଙ୍ଗରେ କଥା ହେଉଥିଲୁ, କାଲି ରାତି ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ କହିବା ଅନୁସାରେ ସବୁଯାକ ତଥ୍ୟ ନ ମିଳିଲା ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି କହିକି ଯାହା କହୁଥିଲେ। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ନୃଶଂସ ଭାବରେ ରମେଶକୁ ହତ୍ୟା କରାଯାଇଛି। ତା ବଦଳରେ ତାକୁ ଆଖି ଆଗରେ ରଖି ଦୁଇ ଜଣକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଛି।
ନିଶ୍ଚୟ ରମେଶକୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ବୁଧବାର ରାତିରୁ ନିଖୋଜ ଥିଲେ ରମେଶ। ବର୍ତ୍ତମାନ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଖୋଜୁଛନ୍ତି ଡଗ୍ ସ୍କ୍ୱାଡ୍ ଏବଂ ଅଗ୍ନିଶମ ବିଭାଗ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଖରୀରୁ ମିଳିଛି ମୃତକଙ୍କ ମୁଣ୍ଡ ଓ ଗୋଡ଼। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।